ବାଲେ ନି ହୁଏ କି ସରକାରର ଯୋଜନା କେ ବାହ ବାହ ମାରଲେ ନି ହୁଏ।
ନବୀନ ସରକାର ନୁହେଁ ତ ମିଛ ସରକାର। ନବୀନଙ୍କ ସତ କମ୍, ମିଛ ବେଶୀ। ଏକଥା ଆମେ କହୁନୁ, କହୁଛନ୍ତି ବିଜେଡି ନେତା। ଟିକେ ଶୁଣୁନାହାନ୍ତି କ'ଣ କହୁଛନ୍ତି।
5T ସଚିବ ଆଇଥିଲେ ଯେ ଆମର ଏରିଆକେ ବହୁତ ଉନ୍ନତି କରିକିରି ଗଲେ, ସବୁ କରିଦେନୁ, ସବୁ କରିଦେନୁ। 5T ସଚିବ ସବୁ କଲେ ତ ମୋର ଗାଁ 86ଟା କେନା ଗଲା ଘର?
ପୁଣି ଖୋଲିଲା ନବୀନ ସରକାରଙ୍କ 24 ବର୍ଷର ଗୁମର। କିଭଳି 24 ବର୍ଷରେ ଲୋକଙ୍କୁ କରିଛନ୍ତି ଶୋଷଣ, ଯାହାକୁ ନେଇ ମଞ୍ଚ ଉପରେ ବର୍ଷିଲେ ସମିତି ସଭ୍ୟ।
5T ସଚିବ ଆଇଥିଲେ ଯେ
କୋହୁ କୋହୁ କହିଦେଲେ 24 ବର୍ଷର ସଫଳ ସରକାର ବିଫଳ କାହାଣୀ। କିଛି ନ କରି କେମିତି ନେଉଛନ୍ତି ବାହା ବାହା।
5T ସଚିବ ଆଇଥିଲେ ଯେ ଆମର ଏରିଆକେ ବହୁତ ଉନ୍ନତି କରିକିରି ଗଲେ, କିନ୍ତୁ ମୁଇଁ ମୋର କେର ଦାଦାକେ ମୋର ପଞ୍ଚାୟତ ବାବଦରେ ଟିକେ ସୂଚେଇ ଦେବାର ଲାଗି ଚାହୁଁଛେ। ମୋର ପଞ୍ଚାୟତରୁ 86 ଜଣ ଇନ୍ଦିରା ଆବାସ ଲାଗି ଲେଖିକିରି ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାର କିଛି କିଛି ନି କରାଯିବା। ଆମେ ବାହା ବାହା ସବୁଥିରେ ମାରିଲେ ନାଇଁ ହୁଏ। ହାତୀସରା ଗୋଟେ ଏନ୍ତା ଜାଗା ଥିଲା, ଚାଷୀ ବହୁଳ ପ୍ରକୃତି ଥିଲା। ଟାଇମ ଥିଲା ନେହେରୁ ଦାଦା ଘରେ ହଉନ୍ କି ଗୌର ମାମୁ ଘରେ ହଉନ୍, ଶହ ଶହ ଏକର ହାତୀସରାରେ କୁସେର ଚାଷ ହଉଥିଲା। ମୁଇଁ ଏଇ ମଞ୍ଚରୁ ଅନୁରୋଧ କରମି ମାନ୍ୟବର ମୁଖ୍ୟମନ୍ତ୍ରୀ କେ, ଆମର ପନି ସୁଗର କେନ୍ତା କରି ଚଲବା? ତମେ ବାହା ବାହା ମାରୁଛ।
ଏଭଳି ବିଫଳତାର ସତ କାହାଣୀ କହିଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ହାତୀସରା ପଞ୍ଚାୟତର ସମିତି ସଭ୍ୟ, ଯାହାକୁ ନେଇ ଏବେ ଟେନସନରେ ବଲାଙ୍ଗୀର ବିଜେଡି। ହାତୀସରା ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ଯୋଉଠି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ନେତା। ଖାଲି ବର୍ଷି ନାହାନ୍ତି ତ ଖୋଲିଲେ ବିଜେଡି ସରକାରର ଅସଲ ମୁଖା।
ଆଜ୍ଞା, ଯେ କରୁଛେ ସେ ହଉଛେ ଅଙ୍ଗନବାଡି ମା। ତାକେ ଦରମା କେତେ ଟଙ୍କା ଦେସନ୍ ଆଜ୍ଞା? 7500। ପର ଡେ 250 ଟଙ୍କା ପଡୁଛି। ପ୍ରଭୁ, ଆପଣ ମାନେ ବୁଝିବାର କଥା, ଗୋଟେ ଲେବର ରେଟ୍ ହଉଛେ 325 ଟଙ୍କା, ତା ନୁ ବି କମ ରେଟ୍ ପଡଲା। ମୁଇଁ ମାନ୍ୟବରକୁ ଏନେ ଅନୁରୋଧ କରମି ଗ୍ରିଭାନ୍ସ ମଞ୍ଚରେ ତାଙ୍କର ରେଟ୍ ବଢାଯାଉ। ଆମେ ମାନେ ବୋଲୁଛା ମା ମାନେ ଶକ୍ତିକରଣ ହେଲେ ଆପଣ ଏନ୍ତା ପୋଷ୍ଟ ବି ରଖିଛନ୍ ଏନେ ଇସି ମେମ୍ବର ବୋଲିକିରି, ତାଙ୍କର ଦରମା 1000 ଟଙ୍କା ପର ମନ୍ଥ, 33 ଟଙ୍କା ପର ଡେ ପଡୁଛେ। ଗୋଟେ ଛୁଆର ଚକୋଲେଟ ବି ନୁହେଁ ବୋଧେ। ଆପଣ ମାନେ ବୁଝବାର କଥା। ଆର୍ ଆମେ ମାନେ କହୁଛୁ କି ଆପଣ ମାନେ ଯେନ୍ କହୁଛନ୍ ବାର ବାର ଜିନିଷ, ଆପଣ ବୋଇଲେ ସ୍କୁଟି ଯୋଜନା, ଯେନ୍ ଲୋକମାନଙ୍କୁ ସ୍କୁଟି ଦେଇଛନ୍ ତାର କଥା କେବେ ପଚରାଇଛନ୍? କେତେ ଟଙ୍କା ଦରମା ପାଉଛନ୍, କେତେ ଟଙ୍କା ସ୍କୁଟିର ଇନଷ୍ଟଲମେଣ୍ଟ ବୁଝାଉଛନ୍ ଯେ?
ସମିତି ସଭ୍ୟ ବିଶ୍ୱଜିତ ପାତ୍ର କହିଛନ୍ତି, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆମ ଜିଲ୍ଲାକୁ ଆସି ଅନେକ ଉନ୍ନତି କରିକି ଗଲେ ବୋଲି ମିଛ ବାହା ବାହା ମାରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏବେ ଆମ ଜିଲ୍ଲାର ଅନେକ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ନାହିଁ। 85 ଜଣ ଆବାସ ଯୋଜନାରେ ସାମିଲ କରିବା ପାଇଁ 5T ଅଧ୍ୟକ୍ଷଙ୍କୁ ଲେଖିକି ଦେଲେ, ଆଜି ପର୍ଯ୍ୟନ୍ତ କାହିଁକି କିଛି ଉତ୍ତର ନାହିଁ। ମହିଳାମାନଙ୍କୁ ବିନା ସୁଧରେ ଋଣ ଦେଉଛନ୍ତି ବୋଲି କହୁଛନ୍ତି, ହେଲେ ସୁଧ ନଦେଲେ ତାଙ୍କୁ ମଧ୍ୟ ମିଳୁନି ଋଣ।
ଆମେ ଖାଲି ସରକାରର ବାହା ବାହା ନେଇକିରି, ସରକାରର କିଛି ଲୋକକେ ଆଣିକିରି ବସେଇ ଦେଇକିରି ଆମେ କହିଦେଲେ ନି ହୁଏ, ବିଲକୁଲ ନାଇଁ ହେଇପାରେ। ତମେ ଖାଲି ଭୁଆଁ ବୋଲଉଛ, 5 ଲାଖ ଟଙ୍କା ତକ ବିନା ସୁଧରେ ଦେସନ୍ ବୋଲିକିରି କହିକିରି ଦେବେ କା? କେନ୍ ଗ୍ରୁପ ମୋର ଗାଁ ମା ମାନେ 5 ଲାଖ ଟଙ୍କା ବିନା ସୁଧରେ ପାଇଛନ୍ ବୋଲିକିରି? ଆମର ହାତୀସରାର ଯିବି କିଏ ପାଇଛ କା? ହାତ ଟେକିରି ଦେଖ ତ ବିନା ସୁଧରେ। ଏଇ ମଞ୍ଚରେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ପାଖେ ପାଖେ କ୍ୟାମ୍ପ ମାନଙ୍କୁ ରହିବାର କଥା, କାହାରି ଦେଖା ନାଇଁ ନ। ଆପଣଙ୍କ ସରକାର ଏନ୍ତା ଚାଲିଛେ ତ ଆପଣ 5T କରୁଛନ୍, 5T।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଯୋଜନା କରୁଥିବା କଥା କହୁଛନ୍ତି, ହେଲେ ସବୁ ଯୋଜନା ଏଠି ଫେଲ୍। ଆଜି ପର୍ଯ୍ୟନ୍ତ ଦେଓଗାଁରେ ଚିନିକଳ କାରଖାନା ବନ୍ଦ ହୋଇ ପଡ଼ିଛି, କେବେ ଖୋଲିବ ତାହା ଜବାବ ଦେଇପାରିବେ କି ରାଜ୍ୟ ସରକାର ବୋଲି ଅନେକ ପ୍ରଶ୍ନ କରିଛନ୍ତି ସମିତି ସଭ୍ୟ ବିଶ୍ୱଜିତ ପାତ୍ର।
ଅଣ୍ଡା କମ ଲେଖାନ୍ ଦଉଛନ୍ ବୋଲିକିରି ହାତୀସରା ଆମର ଅଙ୍ଗନବାଡି ମା ମାନେ ଅଛନ୍, କିନ୍ତୁ କହି ନି ପାରେ, ହେନି ଦିଶବାର। ମୁଇଁ ବୋଇଲି କାଁ ହେଲା ଯେ ବୋଇଲି, ମୁଇଁ ସେ ମା କେ ପଚରାଇଥିଲି, ଗୋଟେ ଅଣ୍ଡାର ରେଟ୍ ହଉଛି 8 ଟଙ୍କା କାକା ବୋଇଲା ମତେ, କିନ୍ତୁ ସରକାର ଦଉଛେ 5 ଟଙ୍କା। ଗୋଟେ ଅଙ୍ଗନବାଡି ମା ଅଣ୍ଡା କେନ୍ତା କେତେ ଦେବା? ଆପଣ ମାନେ ଚିନ୍ତା କରୁନ୍ ମା ମାନେ। ଆମେ ମାନେ ସବୁ ଅଙ୍ଗନବାଡି ମାନେ ମାର ଲାଗୁଛା। ଆମେ ଚାହୁଁଛୁ ଚାଷୀ ଲୋକ ଆମେ ଆମର ଧାନର ମୂଲ୍ୟ କେନ୍ତା କରି ବଢବା ବୋଲିକିରି। ଆମର ପାଖର ଛତିଶଗଡ଼ରେ 3500 ଟଙ୍କା କୁଇଣ୍ଟାଲ ହେଲା ବେଲେ ଆମର ଏଇ ଜାଗାରେ 2180 ଟଙ୍କା କାହିଁକି ହେବା? ତମେ ଚାଷୀ ମାରଣା ନୀତି ସବୁ କରୁଛ। ମୁଇଁ ଏଇ ମଞ୍ଚରୁ କହିବି, ଯେହେତୁ ଗ୍ରିଭେନ୍ସ ମଞ୍ଚଟା, ମୁଇଁ ଅନୁରୋଧ କରମି ମାନ୍ୟବର ମୁଖ୍ୟମନ୍ତ୍ରୀ କେ, ଗାଁର ଲୋକ ବାକ ଯେନ୍ ଆଇଛନ୍, ଇ ପ୍ରସ୍ତାବଟା ନେଇକରି ଉପରେ ଦେବେ।
ରାଜ୍ୟ ସରକାର କେବଳ ମିଛ କଥା କହି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସରକାରଙ୍କ ଭୋଟ ସମୟ ଆସିଲେ ସାଧାରଣ ଗରିବ ଲୋକଙ୍କ କଥା ମନେ ପଡୁଛି, ଯାହାକୁ ନେଇ ଏଥର ଉଚିତ ଜବାବ ଦେବେ ସାଧାରଣ ଲୋକେ। ବଲାଙ୍ଗୀରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।